ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ରାଜନୀତିରୁ ଆଜୀବନ ବାସନ୍ଦ ହେଲେ ନୱାଜ ସରିଫ। କୌଣସି ସରକାରୀ ପଦବୀରେ ମଧ୍ୟ ରହିପାରିବେ ନାହିଁ। ଉନ୍ନାବ ବଳାତ୍କାର ମାମଲା, ବିଧାୟକଙ୍କୁ ଗିରଫ ପରେ ନିଲମ୍ବିତ 6 ପୋଲିସ କର୍ମଚାରୀଙ୍କୁ ଅଟକ ରଖିଲା ସିବିଆଇ। ଏସ୍ପିଙ୍କୁ ପଚରାଉଚରା। ଆଜି ଜନ୍ମଦିନ ପାଳୁଛି ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଫଳକ ସମ୍ମୁଖରେ ସ୍ୱତନ୍ତ୍ର ଉତ୍ସବ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣୁପୁର ଟ୍ରିପଲ ମର୍ଡର ମାମଲା, 9 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ, ରାୟ ଶୁଣାଇଲେ ଏଡିଜେ କୋର୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତର ଦମଦାର ପ୍ରଦର୍ଶନ। କୁସ୍ତିରେ ବଜରଙ୍ଗ ପୁନିଆ, ସୁଟିଂରେ ତେଜସ୍ୱିନୀ ସାୱନ୍ତ ଓ ଅନିଶ ଭାନୱାଲ ଜିଣିଲେ ସ୍ୱର୍ଣ୍ଣ। 65ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା, ଶ୍ରୀଦେବୀ ଶ୍ରେଷ୍ଠ ଅଭିନେତ୍ରୀ, ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଫାଲକେ ସମ୍ମାନ। ନ୍ୟୁଟନ ଶ୍ରେଷ୍ଠ ଚଳଚ୍ଚିତ୍ର। ଏଥର ସମ୍ପୂର୍ଣ୍ଣ ଖବର। ପାକିସ୍ତାନ ରାଜନୀତିରେ ହଇଚଇ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଆଜୀବନ ବାସନ୍ଦ କଲେ ପାକିସ୍ତାନ ସୁପ୍ରିମକୋର୍ଟ। ଫଳରେ ସରିଫ ଭବିଷ୍ୟତରେ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ଏଥିସହିତ ସେ କୌଣସି ସରକାରୀ ପଦପଦବୀରେ ମଧ୍ୟ ରହିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରିଫ ପୂର୍ବରୁ ଭ୍ରଷ୍ଟାଚାର କରିଥିବା ଅଭିଯୋଗ ହୋଇଥିଲା। ସେ ତାଙ୍କ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ହରାଇଥିଲେ। ଉନ୍ନାବ ଗଣଦୁଷ୍କର୍ମ ମାମଲାରେ ବିଜେପି ବିଧାୟକ କୁଲଦୀପ ସିଂଙ୍କୁ ସିବିଆଇ ଗିରଫ କରିଛି। ଏହି ମାମଲାରେ ବିଧାୟକଙ୍କୁ ପଚରାଉଚରା କରିଛି ସିବିଆଇ। ଗୁରୁବାର ସନ୍ଧ୍ୟାରେ ତଦନ୍ତ ଆରମ୍ଭ କରିଥିବା ସିବିଆଇ 12 ଘଣ୍ଟା ଭିତରେ କୁଲଦୀପଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ପୂର୍ବରୁ ଆଲାହାବାଦ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଅଭିଯୁକ୍ତ ବିଧାୟକଙ୍କୁ ସରକାର ଗିରଫ କରିବାକୁ ଚାହାନ୍ତି ନା ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଦିନକୁ ଦିନ ବଳାତ୍କାର ଘଟଣା ବଢ଼ି ଚାଲିଥିବା ବେଳେ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଏନେଇ ଦେଶରେ କ୍ରୋଧ ସୃଷ୍ଟି ହେବାରେ ଲାଗିଛି। ଜାମ୍ମୁ କାଶ୍ମୀରର କାଠୁଆ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦେଶବ୍ୟାପୀ ଆନ୍ଦୋଳନର ସ୍ୱର ତେଜୁଛି। କାଠୁଆରେ 8 ବର୍ଷୀୟା ଆସିଫାଙ୍କୁ ଦୁଷ୍କର୍ମର ବୀଭତ୍ସ ଘଟଣା ଲୋକଙ୍କ ମନରେ କ୍ରୋଧ ଜନ୍ମ କରିବାରେ ଲାଗିଛି। ଆସିଫାଙ୍କ ସହ ହୋଇଥିବା ଏହି ଘଟଣା ଜାନୁଆରୀ ମାସରେ ସାମ୍ନାକୁ ଆସିଥିଲା, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କେବଳ ମାମଲାର ଚାର୍ଜସିଟ୍ ଦାଖଲ କରାଯାଇଛି। ଫଳରେ ନିର୍ଭୟା ଗଣବଳାତ୍କାର ପରେ ଆସିଫା ଏବଂ ଉନ୍ନାବଙ୍କ ସହିତ ହୋଇଥିବା ଅନ୍ୟାୟର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜନସାଧାରଣ। ଏହି ଦୁଇଟି ଘଟଣାକୁ ନେଇ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଏହାସହ ଦେଶରେ ମହିଳାମାନଙ୍କୁ ନେଇ ଥିବା ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ହୋଇଥିବା ନିର୍ଭୟା ଘଟଣା ସମୟରେ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ କାହିଁକି ସଫଳ ହୋଇପାରିନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜନସାଧାରଣ।
देश में जो हालत है, जो महिलाओं के खिलाफ अत्याचार हो रहा है, सरकार को उसके बारे में कुछ करना चाहिए। मोदी जी ने स्वयं कहा, बेटी बचाओ। हम मोदी जी से कह रहे हैं कि हिंदुस्तान की जो बेटियां हैं, उनको बचाने का काम नरेंद्र मोदी शुरू करें।
ଆଜି ରାଜଧାନୀ ଭୁବନେଶ୍ୱର 70 ବର୍ଷରେ ପଦାର୍ପଣ କରିଛି। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ମାନ୍ୟତା ପାଇଥିଲା। ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ସେତେବେଳେ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଆଉ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଭୁବନେଶ୍ୱର ଡିଜାଇନ ପ୍ରସ୍ତୁତ କରିଥିଲେ ଜର୍ମାନୀ ଆର୍କିଟେକ୍ଟ ଓଟୋ କୋନିଗ୍ସବର୍ଗ। ଏହା ଭିତରେ ଐତିହ୍ୟ ନଗରୀ ମନ୍ଦିର ମାଳିନୀ ପରିଚୟ ନେଇ ବଞ୍ଚିଥିବା ଭୁବନେଶ୍ୱର ଏବେ ସ୍ମାର୍ଟ ସିଟିରେ ପରିଣତ ହୋଇଛି। ସଚିବାଳୟ ନିକଟରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକ ସମ୍ମୁଖରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇଛି। ରବୀନ୍ଦ୍ର ମଣ୍ଡପଠାରୁ ଜୟଦେବ ଭବନ ପର୍ଯ୍ୟନ୍ତ ବେସାମରିକ ପରେଡ ଅନୁଷ୍ଠିତ ହୋଇଥିଲା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅତିରିକ୍ତ ଜିଲ୍ଲା ଜଜ୍ ବହୁ ଚର୍ଚ୍ଚିତ ପୁଟାସିଂ ଟ୍ରିପଲ ମର୍ଡର କେସ୍ରେ ରାୟ ଶୁଣାଇଛନ୍ତି। ଏଥିରେ ଜଡ଼ିତ ଥିବା 9 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ଅତିରିକ୍ତ ଜିଲ୍ଲା ଜଜ୍ ଶୁଭେନ୍ଦୁ କୁମାର ପତି ଏହି ଦଣ୍ଡ ଶୁଣାଣି କରିଛନ୍ତି। ଏହି ଅଭିଯୁକ୍ତମାନେ ଗୁଣିଆ ସନ୍ଦେହରେ ଗୋଟିଏ ପରିବାରର ବାପା, ମା ଓ ଝିଅକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଏହାପରେ ଶବଗୁଡ଼ିକୁ ପୋଡ଼ି ଦେଇଥିଲେ ଏବଂ ଦରପୋଡ଼ା ଶବକୁ ନେଇ ପାଖ ଜଙ୍ଗଲରେ ପୋତି ଦେଇଥିଲେ।
2016ରେ ପୁଟାସିଂ ଥାନା ଅନ୍ତର୍ଗତ କିତୁମ ଗାଁରେ ଗୋଟିଏ ପରିବାରର ବାପା, ମା ଆଉ ଝିଅକୁ ଏହି 9 ଜଣ ଅଭିଯୁକ୍ତ ସହିତ ଗୋଟେ ଜୁଭେନାଇଲ ଅଭିଯୁକ୍ତ ନିର୍ମମ ଭାବରେ ନିର୍ଯାତନା ଦେଇ ସେମାନଙ୍କୁ ଜିଅନ୍ତା ପୋତି ଦେଇଥିଲେ ଗୁଣିଗାରେଡ଼ି ସନ୍ଦେହରେ ଏବଂ ପର ମୁହୂର୍ତ୍ତରେ ସେମାନଙ୍କର ମୃତ ଶରୀରକୁ କାଢ଼ି ନିଆଁ ଲଗାଇ ଦେଇଥିଲେ। ତାର ଅନ୍ୟ ଏକ ଝିଅର ଏଫଆଇଆର୍କୁ ଭିତ୍ତି କରି ପୋଲିସ ଇନଭେଷ୍ଟିଗେସନ କରି 9 ଜଣ ସହିତ ଗୋଟେ ଜୁଭେନାଇଲ ଅଭିଯୁକ୍ତଙ୍କୁ ଚାର୍ଜସିଟ୍ କରିଥିଲା। ଆଉ ପର ମୁହୂର୍ତ୍ତରେ ମାନ୍ୟବର ଅଦାଲତ ଏଡିଜେ ଗୁଣପୁର ଆମର ଡକ୍ଟର ଶୁଭେନ୍ଦୁ କୁମାର ପତି ବିଚାରଣା କରି 9 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିବା ମାଣିକେଶ୍ୱରୀ ବସ୍ ଲାଲପୋଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ଅଗ୍ନିଶମ କର୍ମଚାରୀ, ପୁଲିସ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗତକାଲି ଭୁବନେଶ୍ୱରରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ସମୟରେ 26 ନମ୍ବର ଜାତୀୟ ରାଜପଥର ଲାଲପୁଲିଆ ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଫଳରେ ବସ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ମହିମା ପଞ୍ଚାୟତର ତେନ୍ତୁଳିପଡ଼ାଠାରେ। କୋକସରା କ୍ଷୁଦ୍ର ଜଳସେଚନ କେନାଲକୁ କାମ କରିବା ପାଇଁ ଆସିଥିବା ବେଳେ ଅପରାହ୍ନରେ ହଠାତ୍ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ଧର୍ମଗଡ଼ କୋତେମର ଗ୍ରାମର ଦୁରାନିଧି ନାୟକଙ୍କ ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ଅନ୍ୟ 4 ଜଣଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପିକଅପ୍ ଭ୍ୟାନ୍ ଧକ୍କାରେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭବାନୀପାଟଣାର ତୁକଲା ଗ୍ରାମର କଲେଜ ଛକ ନିକଟରେ ଏକ ଅଜଣା ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଦର୍ଲିପଡ଼ା ଗ୍ରାମର ଗାତୁ ମେହେରଙ୍କ 12 ବର୍ଷର ଝିଅ ମିତା ଓ ତାର ଦୁଇ ସାଙ୍ଗ ପ୍ରେମଲତା ଓ ଜୟନ୍ତୀଙ୍କ ସହ ରାସ୍ତା ପାରି ହେଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମିତାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରାସ୍ତାରୋକ କରିବା ସହ ଡ୍ରାଇଭରଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଧୀନ ଖଣ୍ଡସାହି ଗ୍ରାମର ବାଉରୀବନ୍ଧୁ ସାମନ୍ତରାୟଙ୍କ ଦୋକାନ ଗୃହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏଥିରେ ଧାନ, ମୁଗ, ବିରି, ଓଜନ କଣ୍ଟା ଓ ସାଇକେଲ ଆଦି ବିଭିନ୍ନ ସାମଗ୍ରୀ ସହ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡାସ ଅଞ୍ଚଳର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନଶନକୁ ସମର୍ଥନ କରି ବ୍ରହ୍ମବରଦା ଯାଜପୁର ଅଞ୍ଚଳର ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ ଗିରି ଓ ତାଙ୍କର କର୍ମକର୍ତ୍ତାମାନେ 1 ଘଣ୍ଟା କାଳ ଅନଶନରେ ବସିଥିଲେ। ଏହି ଅନଶନରେ ବରୀ ନିର୍ବାଚନ ମଣ୍ଡଳୀର 36 ନମ୍ବର ଜୋନ୍ର ସମାଜସେବୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଫୁଲ୍ଲ ଗିରିଙ୍କର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି।
ଯେଉଁ ସଂସଦକୁ ଅଚଳ କରିଦିଆଗଲା, କେତେ କୋଟି ଟଙ୍କା ଲସ୍ ହେଲା, ତାହେଲେ କ'ଣ ହେଲା? ଅସୁବିଧା କ'ଣ ହେଲା? ଅସୁବିଧା ହେଲା କ'ଣ ନା ଦେଶର କ୍ଷତି ହେଲା, ଇନଡାଇରେକ୍ଟ ଦେଶର କ୍ଷତି ହେଲା। ଆମେ ଯଦି ଦେଶକୁ ସହଯୋଗ କରିବା, ସହଯୋଗ କଲେ, ଦେଶ ସାଙ୍ଗରେ କାମ କଲେ ଆଗକୁ ଯିବ ଦେଶ। ଆମେ ବର୍ତ୍ତମାନ ପଛକୁ ନେଇଯାଉଛନ୍ତି। ତେଣୁ ଆମେ ଯେଉଁ ପ୍ରତୀକ ଧର୍ମଘଟ ବର୍ତ୍ତମାନ ହେଉଛି, ଘଣ୍ଟାକିଆ ଧର୍ମଘଟ ହେଉଛି ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନରେ, ତେଣୁ ଆମେ ତାକୁ କେମିତି ପ୍ରୋଟେଷ୍ଟ କରିବା, ଦେଶ କେମିତି ଭଲରେ ଚାଲିବ? ଦେଶ ତ ଏମାନେ ଭଲରେ ଚଳେଇ ଦେବେନି, ସେ ବିରୋଧୀ ଦଳ ବାଲା ଦେଶ ଭଲରେ ଚଳେଇ ଦେବେନି। ତେଣୁ ଆମେ ଦେଶରେ ଭଲ ଚଳେଇବା ପାଇଁ ଆମେ ଗୋଟେ ପ୍ରତୀକ ଧର୍ମଘଟ ଘଣ୍ଟାକିଆ କରୁଛୁ।
ଆମେ ତାଙ୍କୁ ସମର୍ଥନ କରି ଏବଂ ତାଙ୍କ ସମ୍ମାନାର୍ଥେ ଆମ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଆଜି ଉପବାସରେ ବସିଛୁ।
ବ୍ରହ୍ମପୁରରେ ଏସିଡ୍ ମାଡ଼ ଘଟଣା, ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଦୀର୍ଘ 5 ମାସ ପରେ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସର ମିଳିତ ଉଦ୍ୟମରେ ନବୀ ମୁମ୍ବାଇରୁ ଅଭିଯୁକ୍ତଙ୍କୁ କାବୁ କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ତ୍ରୀ ଉପରେ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତ ନିରଞ୍ଜନ ଫେରାର ହୋଇଯାଇଥିଲା। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଅସଫଳ ହୋଇଥିଲା। ପରେ ପୋଲିସ ନିରଞ୍ଜନ ଏକ କୋରିଅର ସଂସ୍ଥାରେ ସାହିଲ ନାମରେ କାମ କରୁଥିବାର ଖବର ପାଇ ଚଢ଼ାଉ କରି ଗିରଫ କରିଥିଲା। ବ୍ରହ୍ମପୁର ଅଣାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା।
ପୋଲିସ ଘଟଣାରେ ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡରେ ନେଇଛି।
ଗତ 11 ତାରିଖରେ ଆମେ ସକ୍ସେସଫୁଲି ତାକୁ ନ୍ୟାବ୍ କରିବାରେ ସକ୍ସେସଫୁଲ୍ ହେଇଛୁ। ତାକୁ ଆରେଷ୍ଟ କଲା ପରେ ତାଙ୍କୁ ଲୋକାଲ ମାଜିଷ୍ଟ୍ରେଟ୍ ପାଖରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିକିରି ଆମେ ଆଜି ତାଙ୍କୁ ବ୍ରହ୍ମପୁରରେ ଅଣାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ବିଚାର କରୁଛୁ ତାକୁ ରିମାଣ୍ଡରେ ଆଣିବାକୁ।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବୀରମହାରାଜପୁର ବ୍ଲକ ମୁସୁଣ୍ଡି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକୋତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଦେବକାନ୍ତ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଦଶରଥୀ ଶତପଥୀ ଯୋଗ ଦେଇଥିଲେ। ଏହାସହ ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଲାନପଡ଼ା ଗୋଇମୁଣ୍ଡି ଅଗ୍ରଗାମୀ କଳା ସାଂସ୍କୃତିକ ଅନୁଷ୍ଠାନର ସଭାପତି କ୍ଷୀର ପ୍ରସାଦ ରାଉତରାୟଙ୍କ ଅଧ୍ୟକ୍ଷତାରେ ରୌପ୍ୟ ଜୟନ୍ତୀ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ନାଟକ ପାଇଁ ସଦସ୍ୟଙ୍କ ନାମ ଚୟନ ହୋଇଥିଲା। ଚୟନ ପରେ ତାରିଖ ଧାର୍ଯ୍ୟ ଆଗାମୀ ବୈଠକରେ ହେବ ବୋଲି କୁହାଯାଇଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ବି ଚମକିଛି ଭାରତ। ଆଜି ତୃତୀୟ ସ୍ୱର୍ଣ୍ଣ ପଦକ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ଜିଣିଛନ୍ତି। ଏହା ପୂର୍ବରୁ ମହିଳା ସୁଟିଂରେ ତେଜସ୍ୱିନୀ ସାୱନ୍ତ ଓ ପୁରୁଷ ବର୍ଗରେ ଅନିଶ ଭାନୱାଲ ସ୍ୱର୍ଣ୍ଣ ଜିଣିଛନ୍ତି। ତେଜସ୍ୱିନୀ 50 ମିଟର ସୁଟିଂରେ ଏହି ପଦକ ଜିତିଥିବା ବେଳେ ଏହି ବର୍ଗରେ ରୌପ୍ୟ ପଦକ ମଧ୍ୟ ଭାରତ ହାତେଇଛି। ରୌପ୍ୟ ଜିଣିଛନ୍ତି ଅଞ୍ଜୁମ ମଦଗିଲ। ଅନିଶ 25 ମିଟର ରାପିଡ୍ ଫାୟାର ପିସ୍ତଲରେ ସ୍ୱର୍ଣ୍ଣ ଆଣିଛନ୍ତି। ଏହାକୁ ମିଶାଇ ଭାରତ ତୃତୀୟ ସ୍ଥାନରେ ରହିବା ସହିତ 17ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 10ଟି କାଂସ୍ୟ ସହ 35 ପଦକ ଜିଣିଛି। 65ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହୋଇଯାଇଛି। ଏଥିରେ ଶ୍ରୀଦେବୀଙ୍କୁ ମମ୍ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଚୟନ କରାଯାଇଛି। ଜୀବନବ୍ୟାପୀ ଉଲ୍ଲେଖନୀୟ ଅବଦାନ ପାଇଁ ବିନୋଦ ଖାନ୍ନାଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ। ରାଜକୁମାର ରାଓଙ୍କ ନ୍ୟୁଟନ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ବିବେଚିତ ହୋଇଛି। Internet film of the year ଭାବେ ବାହୁବଳୀ 2କୁ ମିଳିଛି। ସେହିପରି ଶ୍ରେଷ୍ଠ ସହ ଅଭିନେତା ଭାବେ ଫହାଦ ଫାଜଲ ଓ ଅଭିନେତ୍ରୀ ଦିବ୍ୟା ଦତ୍ତା ମନୋନୀତ ହୋଇଛନ୍ତି। ଏ.ଆର୍. ରେହମାନ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସମ୍ମାନିତ ହେବେ। ଏହି ପୁରସ୍କାର ଆଗାମୀ ମେ 3ରେ ପ୍ରଦାନ କରାଯିବ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ରାଜନୀତିରୁ ଆଜୀବନ ବାସନ୍ଦ ହେଲେ ନୱାଜ ଶରୀଫ। କୌଣସି ସରକାରୀ ପଦବୀରେ ମଧ୍ୟ ରହିପାରିବେ ନାହିଁ। ଉନ୍ନାବ ବଳାତ୍କାର ମାମଲା, ବିଧାୟକଙ୍କୁ ଗିରଫ ପରେ ନିଲମ୍ବିତ 6 ପୋଲିସ କର୍ମଚାରୀଙ୍କୁ ଅଟକ ରଖିଲା ସିବିଆଇ। ଏସ୍ପିଙ୍କୁ ପଚରାଉଚରା। ଆଜି ଜନ୍ମଦିନ ପାଳୁଛି ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଫଳକ ସମ୍ମୁଖରେ ସ୍ୱତନ୍ତ୍ର ଉତ୍ସବ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣୁପୁର ଟ୍ରିପଲ ମର୍ଡର ମାମଲା, 9 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ, ରାୟ ଶୁଣାଇଲେ ଏଡିଜେ କୋର୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତର ଦମଦାର ପ୍ରଦର୍ଶନ। କୁସ୍ତିରେ ବଜରଙ୍ଗ ପୁନିଆ, ସୁଟିଂରେ ତେଜସ୍ୱିନୀ ସାୱନ୍ତ ଓ ଅନିଶ ଭାନୱାଲ ଜିଣିଲେ ସ୍ୱର୍ଣ୍ଣ। 65ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା, ଶ୍ରୀଦେବୀ ଶ୍ରେଷ୍ଠ ଅଭିନେତ୍ରୀ, ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଫାଲକେ ସମ୍ମାନ, ନ୍ୟୁଟନ ଶ୍ରେଷ୍ଠ ଚଳଚ୍ଚିତ୍ର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।